କେନ୍ଦ୍ରୀୟ ଡେପୁଟେସନରେ ଯିବେ ଆଇପିଏସ୍ ଆଶିଷ ସିଂ। ଇଣ୍ଡୋ ତିବ୍ବତାନ ବୋର୍ଡ ପୋଲିସର ଆଇଜି ଭାବେ ଯୋଗଦେବେ ଆଶିଷ ସିଂ। ସେ 5 ବର୍ଷ ଯାଏଁ ଏହି ପଦବୀରେ ରହିବେ। ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ 2004 ବ୍ୟାଚ୍ରେ ଆଇପିଏସ୍ ଅଫିସର ଆଶିଷ ସିଂ ରାଜ୍ୟରେ ବିଭିନ୍ନ ସ୍ଥାନରେ କାମ କରିବାର ଅଭିଜ୍ଞତା ରହିଛି। ହେଲେ ଏବେ ତାଙ୍କୁ କେନ୍ଦ୍ରୀୟ ଡେପୁଟେସନରେ ଯିବା ପାଇଁ ନିର୍ଦ୍ଦେଶ ଆସିଛି। ଇଣ୍ଡୋ ତିବ୍ବତାନ ବୋର୍ଡ ପୋଲିସର ଆଇଜି ଭାବେ କାର୍ଯ୍ୟରେ ଯୋଗଦେବାକୁ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଆସିଛି। ତୁରନ୍ତ ଛାଡ଼ ସିରିଆ। ସିରିଆରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତ ବିଦେଶ ମନ୍ତ୍ରାଳୟ। ତେବେ ସରକାରଙ୍କ ପକ୍ଷରୁ ରାତି ଅଧିଆ ନିର୍ଦ୍ଦେଶନାମା ଜାରି କରାଯାଇଛି। ସିରିଆରେ ସପ୍ତାହେ ହେବ ଲାଗି ରହିଛି ଗୃହଯୁଦ୍ଧ। ହୟାତ ତହରିର ଅଲସାମ ବିଦ୍ରୋହୀ ଯୁଦ୍ଧ ଆରମ୍ଭ କରିଛନ୍ତି। ଏଥିରେ ପାଖାପାଖି 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ବିଦ୍ରୋହୀଙ୍କ ହିଂସା ବଢ଼ୁଥିବାରୁ ଭାରତୀୟ ନାଗରିକଙ୍କ ପାଇଁ ଆଡଭାଇଜରୀ ଜାରି କରିଛି ବିଦେଶ ମନ୍ତ୍ରାଳୟ। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। 8 ମାସ ହେଲା ଶମ୍ଭୁ ସୀମାରେ ଧାରଣାରତ ଚାଷୀ ସଂଗଠନ ପୁଣି ଥରେ ଦିଲ୍ଲୀ ଚଲୋ ଅଭିଯାନ ଆରମ୍ଭ କରିଦେଇଛନ୍ତି। ଫସଲରେ ଏମ୍ଏସ୍ପି ଗ୍ୟାରେଣ୍ଟି ଏବଂ ବିଭିନ୍ନ ଦାବିରେ ଶୁକ୍ରବାର ଶତାଧିକ ଚାଷୀ ପଞ୍ଜାବ ସୀମାରୁ ଦିଲ୍ଲୀ ଅଭିମୁଖେ ମାର୍ଚ୍ଚ ଆରମ୍ଭ କରିଥିଲେ। ଏହି ସମୟରେ ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲା, ଯାହାଫଳରେ ସୁରକ୍ଷାକର୍ମୀ ଏବଂ ଚାଷୀ ସଂଗଠନ ମୁହାଁମୁହିଁ ହୋଇଥିଲେ। ପୋଲିସ ଓ ଚାଷୀଙ୍କ ମଧ୍ୟରେ ଜବରଦସ୍ତ ଧସ୍ତାଧସ୍ତି ହୋଇଥିଲା। ଉତ୍ତ୍ୟକ୍ତ ଚାଷୀ ଶମ୍ଭୁ ସୀମାରେ ବ୍ୟାରିକେଡ୍ ଭାଙ୍ଗି ଏବଂ ତାରବାଡ଼ ଉପାଡ଼ି ଧସେଇ ବସିଥିଲେ। ଏ ଭିଡ଼କୁ ନିୟନ୍ତ୍ରଣ କରିବାକୁ ପୋଲିସ ଲୁହବୁହା ଗ୍ୟାସ୍ ମାଡ଼ କରିଥିଲା। ଏଥିରେ 8 ଜଣ ଚାଷୀ ଆହତ ହୋଇଛନ୍ତି। ପୋଲିସ ଚାଷୀ ଖଣ୍ଡଯୁଦ୍ଧ ପରେ କେନ୍ଦ୍ର ସରକାର ଚାଷୀ ସଂଗଠନ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଥରିଲା ହିମାଚଳ ପ୍ରଦେଶ। ସକାଳୁ ସକାଳୁ ତିନିଥର ଭୂମିକମ୍ପ ଅନୁଭୂତ ହୋଇଛି। ମାଣ୍ଡି ସହରରେ ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଗୋଟିଏ ପରେ ଗୋଟିଏ ଏପରିକି ତିନିଥର ଏହି ଭୂମିକମ୍ପ ଅନୁଭୂତ ହୋଇଥିଲା। ଯଦିଓ ରିକ୍ଟର ସ୍କେଲରେ ଭୂମିକମ୍ପର ତୀବ୍ରତା 3.3 ରହିଥିଲା। ତେବେ ସକାଳ ପ୍ରାୟ 2ଟା 30 ମିନିଟ୍ ସମୟରେ ଘଟିଥିଲା ଏହି ଭୂମିକମ୍ପ। ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ଆସିଥିଲେ। ଏପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। ଉତ୍ତରପ୍ରଦେଶର ଗୋରଖପୁରରେ ଭୟଙ୍କର ସଡ଼କ ଦୁର୍ଘଟଣା। ଏ ଦୁର୍ଘଟଣାରେ ଦୁଇ ଶିଶୁଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଏ ଦୁର୍ଘଟଣା ଗୋରଖପୁର କ୍ୟାଣ୍ଟ ପୋଲିସ ଷ୍ଟେସନ ଅଞ୍ଚଳର ମହାଦୀପୁର କେନାଲ ବ୍ରିଜ୍ରେ ଘଟିଛି। ତେବେ ତିନୋଟି ବାଇକ୍ ମହାଦୀପୁର କେନାଲରେ ଥିବା ବ୍ରିଜ୍ ଦେଇ ଯାଉଥିଲେ। ସମସ୍ତ ବାଇକ୍ ପରସ୍ପର ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଏହି ଧକ୍କା ଏତେ ଶକ୍ତିଶାଳୀ ଥିଲା ଯେ ଘଟଣାସ୍ଥଳରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 3 ଜଣ ଆହତ ହୋଇଛନ୍ତି। ଏ ମୃତକଙ୍କ ମଧ୍ୟରେ 3 ପୁରୁଷ ଏବଂ 2 ଜଣ ଶିଶୁ ଅଛନ୍ତି। ସମସ୍ତେ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ। ତେବେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ସୂଚନା ପାଇ ଜିଲ୍ଲା ମାଜିଷ୍ଟ୍ରେଟ୍ ତଥା ବରିଷ୍ଠ ପୋଲିସ ଅଧୀକ୍ଷକ ଡାକ୍ତରଖାନାରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ଗୁହାଳ ପୋଛୁଥିବା ସମୟରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯୁବକ ମୃତ। ମୃତକ ହେଲେ ପାରାଦୀପ ଷଣ୍ଢକୁଦ ବସ୍ତିର ସଞ୍ଜୟ ମଣ୍ଡଳ। ସଞ୍ଜୟ ସକାଳୁ ଗୁହାଳ ସଫା କରୁଥିବା ବେଳେ ଅଜାଣତରେ ବିଜୁଳି ସଂସ୍ପର୍ଶରେ ଆସିଯିବା ଫଳରେ କିଛି ଦୂରକୁ ଛିଟିକି ପଡ଼ିଥିଲେ। ଫଳରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତାଙ୍କୁ ତୁରନ୍ତ ଅଠରବାଙ୍କି ହସ୍ପିଟାଲ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ତେବେ ସଞ୍ଜୟ ଜଣେ କଣ୍ଠଶିଳ୍ପୀ ଭାବରେ ପାରାଦୀପ ଅଞ୍ଚଳରେ ପରିଚିତ ଚେହେରା ଥିବାବେଳେ ପାରାଦୀପ ଇଫ୍କୋ କମ୍ପାନୀର ରେଲୱେ ବ୍ୟାଙ୍କିଂ ଶ୍ରମିକ ଭାବରେ କାର୍ଯ୍ୟ କରୁଥିଲେ। ନୀଳଗିରି ଚାଷ ଜମିଗୁଡ଼ିକରେ ଉପଦ୍ରବ କରୁଛନ୍ତି 45 ଟିକିଆ ହାତୀପଲ। ଚିନ୍ତାରେ ପଡ଼ିଛନ୍ତି ଚାଷୀକୂଳ। ସୂଚନା ମୁତାବକ, ଝାଡ଼ଖଣ୍ଡ ଦଲମା ଜଙ୍ଗଲରୁ 50ରୁ ଉର୍ଦ୍ଧ୍ୱ ହାତୀପଲ ମୟୂରଭଞ୍ଜ ଜିଲ୍ଲାର ବୈଶିଙ୍ଗା ଜଙ୍ଗଲ ଦେଇ ନୀଳଗିରି କାଠପାଳ ଅଞ୍ଚଳରେ ପ୍ରବେଶ କରିଥିଲେ। ପରେ ହାତୀଗୁଡ଼ିକ ଗୋପାଳପୁର ଜଙ୍ଗଲ ମୁହାଁ ହୋଇଥିବା ବେଳେ 100 ଏକରରୁ ଉର୍ଦ୍ଧ୍ୱ ଚାଷ ଜମି ନଷ୍ଟ କରିଛନ୍ତି। ବର୍ଷକର ଧାନ ନଷ୍ଟ ହୋଇଥିବା ବେଳେ ଚାଷୀମାନେ ସକାଳୁ ଆସି ନିଜ ବିଲରୁ ବଳକା ଧାନ ସାଉଁଟିବାରେ ଲାଗିଛନ୍ତି। ବନ ବିଭାଗ ହାତୀକୁ ଜଙ୍ଗଲରେ ରଖିବାକୁ ସକ୍ଷମ ହୋଇନଥିବା ବେଳେ ହାତୀମାନେ ବିଲଗୁଡ଼ିକରେ ପ୍ରବେଶ କରି ଧାନ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ତେବେ ଚାଷୀ ପାରିଶ୍ରମିକ ଅନୁସାରେ ସେମାନଙ୍କୁ ଉଚିତ କ୍ଷୟକ୍ଷତି ମିଳୁନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସ୍ଥିତ ପେଟ୍ରୋଲ ପମ୍ପ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାର ଓ ବାଇକ୍ ମୁହାଁମୁହିଁ ଧକ୍କା। ଜଣେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ମୃତ୍ୟୁ। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ସହରର 49 ନମ୍ବର ଜାତୀୟ ରାଜପଥ ବାଲିଗୁଡ଼ା ନୂଆ ପେଟ୍ରୋଲ ପମ୍ପ ନିକଟରେ।
କାର ଓ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ ଆରୋହୀଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଖବର ପାଇ ବାଲିଗୁଡ଼ା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଛି ସେ ନେଇ ତଦନ୍ତ କରୁଥିବା ଜଣାପଡ଼ିଛି। ବଡ଼ବିଲ ଥାନା 520 ନମ୍ବର ଜାତୀୟ ରାଜପଥ ରୋଇଡ଼ା ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରକ୍ ସହ ବାଇକ୍ ଧକ୍କା, ସ୍ୱାମୀ ମୃତ, ସ୍ତ୍ରୀ ଆହତ। ମୃତକ ଯାଜପୁର ବ୍ରହ୍ମବରଦା ସାହାପଡ଼ା ଅଞ୍ଚଳର ପ୍ରଭାକର ସାହୁ ବୋଲି ସୂଚନା। ତେବେ ଗତକାଲି ସନ୍ଧ୍ୟା ସମୟରେ ଦମ୍ପତି ଏକ ବାଇକ୍ ଯୋଗେ NH 520 Koida ଅଭିମୁଖେ ଯାଉଥିବା ସମୟରେ ରୋଇଡ଼ା ଛକ ଓଏମ୍ସି ଗେଟ୍ ସମ୍ମୁଖରେ ଏହି ଦୁର୍ଘଟଣା ଘଟିଥିଲା। ଏକ ଆଇରନ୍ ବୋଝେଇ ଟ୍ରକ୍ କୋଇଡ଼ା ଖଣିରୁ ଆଇରନ୍ ବୋଝେଇ କରି ଏନ୍ଏଚ୍କୁ ଉଠୁଥିବା ସମୟରେ ବାଇକ୍ ସହ ଧକ୍କା ହୋଇଥିଲା। ତେବେ ଦମ୍ପତିଙ୍କୁ ଗୁରୁତର ଅବସ୍ଥାରେ ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ସ୍ୱାମୀ ପ୍ରଭାକର ସାହୁଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ପାଇ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ। ଢେଙ୍କାନାଳ ସଦର ରେଞ୍ଜ ମେରାମୁଣ୍ଡଳି ନିକଟରେ ହାତୀ ଆକ୍ରମଣରେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ସୂଚନା ମୁତାବକ, ମେରାମୁଣ୍ଡଳି ଗାଁର ବୃଦ୍ଧ ରବିନାରାୟଣ ସାହୁ ଗାଁ ନିକଟକୁ କୌଣସି କାମରେ ଯାଇ ଘରକୁ ଫେରୁଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇଥିଲେ। ତେବେ ଗୁରୁତର ଅବସ୍ଥାରେ ବନ କର୍ମଚାରୀମାନେ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଉଛୁଳା ପଞ୍ଚାୟତ କୁଣ୍ଡିଗୁଡ଼ା ଗାଁରେ ଅଘଟଣ। 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ କୁଣ୍ଡିଗୁଡ଼ା ଗାଁର ପରମାନନ୍ଦ ରାଉତ ନାମକ ଯୁବକ ଦିଗାମ୍ବ ରାଉତଙ୍କ ଚାଷ ଜମିକୁ ଧାନ କାଟିବାକୁ ଯାଇଥିଲେ। ତେବେ ଧାନ କାଟିବା ସମୟରେ ବିଲ ଭିତରେ ଦେଇ ଯାଇଥିବା 11 କେବି ବିଦ୍ୟୁତ ଖୁଣ୍ଟରେ ଥିବା ଆର୍ଥିଂ ତାରର ସଂସ୍ପର୍ଶରେ ଆସି ଶ୍ରମିକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ତେବେ 15 ଘଣ୍ଟା ପରେ ବି ଘଟଣାସ୍ଥଳରେ ବିଦ୍ୟୁତ ବିଭାଗୀୟ ଅଧିକାରୀ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଶିକ୍ଷକଙ୍କ ବଦଳିକୁ ନେଇ ଛାତ୍ରଛାତ୍ରୀଙ୍କ ବିଦ୍ୟାଳୟ ସମ୍ମୁଖରେ ଧାରଣା। କେନ୍ଦ୍ରାପଡ଼ା ଜିଲ୍ଲା କୋଦାନଗରୀ ଥାନା କୋରୁଆ ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ସ୍କୁଲ ଗେଟ୍ରେ ତାଲା ପକାଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟର ଗଣିତ ଶିକ୍ଷକ ସୌମେନ୍ଦ୍ର କୁମାର ସେଠୀଙ୍କୁ ଗତକାଲି ନଇନ୍ଦିପୁର ବିଦ୍ୟାଳୟକୁ ବଦଳି କରିବା ପରେ ଆଜି ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। ସେ ଜଣେ ଭଲ ଶିକ୍ଷକ, ତାଙ୍କୁ ସେହି ବିଦ୍ୟାଳୟରେ ପୁନର୍ବାର ରଖାଯାଉ, ନହେଲେ ବିଦ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିବୁ ବୋଲି ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି।
ବାଦଲ ସାର୍ ବହୁତ ଥିଲେ, ସେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେ ପିଲାମାନଙ୍କୁ ନିଜର ପୁଅ ଝିଅ ଭାବି ପାଠ ପଢ଼ାଉଥିଲେ। ସେ ସବୁ ମାନେ ପାଠ ପଢ଼ା ସହିତ ବିଭିନ୍ନ କୌଶଳୀ କ୍ଷେତ୍ରରେ ବି ସେ ମାନେ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ, ଆଗକୁ ବଢ଼ିବା ପାଇଁ ସାହସ ଦେଉଥିଲେ ପିଲାମାନଙ୍କୁ।
ଆମେ ଏଠାରେ ଏଇ ଅଭିଯୋଗ କରୁଛୁ କି ଆମ ସାର୍ଙ୍କୁ କ'ଣ ପାଇଁ ମିଛ ଅଭିଯୋଗରେ ଅନ୍ୟ ସ୍କୁଲକୁ ପଠାଯାଇଛି, ଟ୍ରାନ୍ସଫର କରାଯାଇଛି।
କାରଣ ହେଉଛି ଯେ ଆମର ଜଣେ ଟିଚରଙ୍କ DO ସାର୍ଙ୍କ ଲେଟର ଅନୁସାରେ ଆମେ ତାଙ୍କୁ ରିଲିଭ୍ କରିଦେଇଛୁ। ସେ ଆଉ ଗୋଟେ ନୂଆ ସ୍କୁଲରେ ଜଏନ୍ କରିଛନ୍ତି। ପିଲାଙ୍କର ଦାବି ହେଉଛି ଯେ ନାଇଁ, ସେ ସାର୍ ଆମର ଭଲ ସାର୍, ଭଲ ପଢ଼ାନ୍ତି, ତେଣୁ ତାଙ୍କୁ ଫେରାଇ ଅଣାଯାଉ।
ମହାରଣା କଲୋନୀରେ ଅଘଟଣ। 10ରୁ ଉର୍ଦ୍ଧ୍ୱ ଉପଭୋକ୍ତାଙ୍କ ସର୍ଟ ସର୍କିଟ୍ ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ବିଦ୍ୟୁତ୍ ଉପକରଣ ନଷ୍ଟ। ଅନେକ ଛୋଟ ଛୁଆ ଓ ପଢୁଆ ପିଲା ଏହି ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ମଧ୍ୟ ଜୀବନ ଯିବାର ଭୟ ଥିଲା। ତେବେ ଅଘଟଣ ଘଟିବା ପରେ ଉପସ୍ଥିତ ଥିବା ବ୍ୟକ୍ତି ଅନେକ ଅଚେତ ହୋଇଯାଇଥିଲେ। ବିଦ୍ୟୁତ୍ ବିଭାଗର ଖାମଖିଆଲି ମନୋଭାବ ଯୋଗୁଁ ଏଭଳି ଅଘଟଣ ଘଟିଛି ବୋଲି ଅଭିଯୋଗ ଆସିଛି। ଏହି କ୍ଷତିପୂରଣ ବିଭାଗ ପ୍ରଦାନ କରି ଏହା ଯେମିତି ପୁନରାବୃତ୍ତି ନ ହେବ ସେଥିପ୍ରତି ଦୃଷ୍ଟି ଦେବା ଜରୁରୀ ବୋଲି ଲୋକେ ମତ ପ୍ରକାଶ କରିଛନ୍ତି।
ମୋ ଆଗ ସାମ୍ନାରେ ସବୁ ଜଳିଗଲା, ମେନ୍ ସୁଇଚ୍ ଆଉ ଏଇ ଇଏ ସବୁ ଇନଭର୍ଟର, ଟିଭି ଫାଟିଲା, ଆଉ ଘର ଯାବତୀୟ ଜିନିଷ ସବୁ ମୋର ଏସି 2ଟା ଆଉ ଫ୍ରିଜ୍ 2ଟା ଆଉ ୱାସିଂ ମେସିନ୍ ଆଉ ସବୁ ଜିନିଷ ସବୁ ଫାଟି ଯାଇଛି।
30 7:35 ବେଳକୁ ମୋତେ ଫୋନ୍ ଆସିଲା, 33 କେବି ଟ୍ରିପ୍ ହେଇଛି, ନୂଆଗାଁ 33 କେବି, ଯେଉଁଟାକି ସବୁ ଏରିଆକୁ ସପ୍ଲାଏ ଯାଉଛି। ସୋ ମୁଁ ଖବର ପାଇକି ମୋ ଟିମ୍କୁ ଏଠି ଡାଇଭର୍ଟ କଲି। ଡାଇଭର୍ଟ କଲା ପରେ ଜାଣିବାକୁ ପାଇଲି ଯେ ମୋର ମିଟରିଂ ୟୁନିଟ୍ ପାଖରେ ଗୋଟେ ଜମ୍ପରଟେ ଛିଡ଼ି ଯାଇଛି।
ସୋ that ମୁଁ ମୋ ଟିମ୍କୁ କହିଲି, ସେ ପାଖରେ ଟିକେ ଚେକ୍ କର, ଆଉ ଥରେ ଭଲ ଭାବରେ ଚେକ୍ କର। ସେମାନେ ଚେକ୍ କଲା ପରେ ଆମେ ଆସିଲୁ, 33 କେଭିର ଯେଉଁ ଜମ୍ପଟା ଛିଡ଼ିଥିଲା ସେଇଟା ଆମେ ରେକ୍ଟିଫାଏ କରିଦେଲୁ। ଇନ୍ the mean while ଆମେ ଖବର ପାଇଲୁ ମହାରଣା କଲୋନୀ ସାହି ଗୋଟେ ଅଛି ଆଗରେ।
ଚିନ୍ତା କରୁଛୁ ଫଲ୍ଟକୁ ଖୋଜି ବାହାର କରନ୍ତୁ। ଆଉ ଏଇ ପାଇଁ ଆମର ଯେଉଁ TPDSL ଅଛି ବା ଆମର ଯେଉଁ ଉଚ୍ଚ କର୍ତ୍ତୃପକ୍ଷ ଅଛନ୍ତି, ସେମାନେ ଦୃଷ୍ଟିପାତ କରନ୍ତୁ ଆଉ ଆମର ଯାହା କ୍ଷତି ହୋଇଛି ତାର ପୂରଣ କରନ୍ତୁ। ନହେଲେ ଆଗାମୀ ଭବିଷ୍ୟତରେ ଆମେ ଇଲେକ୍ଟ୍ରିକ୍ ବିଲ୍ ବାନ୍ଧିବୁନି।
ସିଂଲା ଥାନା କାଦରାୟା ପଞ୍ଚାୟତରେ ଚୋରା ବାଲି ଖନନ ବେଳେ ଗ୍ରାମବାସୀଙ୍କ ଚଢ଼ାଉ, 5ଟି ବାଲି ବୋଝେଇ ଟ୍ରାକ୍ଟର ଜବତ। ସୂଚନା ଅନୁଯାୟୀ କାଦରୟା ପଞ୍ଚାୟତରେ ଦୀର୍ଘ ବର୍ଷ ଧରି ଚୋରାରେ ରାତି ଅଧିଆ ବାଲି ପରିବହନ ହୋଇଆସୁଥିଲା। ଏନେଇ ଗ୍ରାମବାସୀମାନେ ବାରମ୍ବାର ପ୍ରଶାସନ ନିକଟରେ ଗୁହାରି କରି ନିରାଶ ହୋଇଥିଲେ। ତେବେ ଗତ କିଛି ଦିନ ତଳେ ଗ୍ରାମବାସୀମାନେ ଗ୍ରାମ ରାସ୍ତାକୁ ଅବରୋଧ କରି ପ୍ରଶାସନକୁ ଚେତାବନୀ ଦେଇଥିଲେ ମଧ୍ୟ ପ୍ରଶାସନ କୌଣସି ସହଯୋଗ କରିନଥିଲା। ସିଂଲା ଥାନା ଏସ୍ଡିପିଓ ଅବସ୍ଥା ମାଇନିଂ ଅଧିକାରୀଙ୍କୁ ବାରମ୍ବାର ଜଣାଇ ନିରାଶ ହେବା ପରେ ଆଜି ଭୋର ସମୟରେ ଗ୍ରାମବାସୀ ଏକତ୍ରିତ ହୋଇ 5ଟି ବାଲି ଗାଡ଼ିକୁ ଅଟକ ରଖି ଥାନାକୁ ଖବର ଦେଇଥିଲେ। ତେବେ ସିଂଲା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିଗୁଡ଼ିକୁ ଥାନାକୁ ନେଇଥିବା ବେଳେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା।
ଯେ ସେମାନେ ଆସିକି ଆପଣଙ୍କର ବେଆଇନ ଯେଉଁ ବାଲି ଚାଲାଣ ହେଉଛି କାଦରିଆ ପଞ୍ଚାୟତରୁ, ସେଟାକୁ ବନ୍ଦ କରିବା ପାଇଁ ଆମେ ପ୍ରଶାସନକୁ ବାରମ୍ବାର ଜଣେଇଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନଥିଲେ। କାଦରିଆ ପଞ୍ଚାୟତରୁ କିଛି ଲୋକ ଆଜି ଭୋର 4ଟାରୁ ଯେ 3ଟାରୁ ସେମାନଙ୍କର ଗାଡ଼ି ବାଲି ଉତ୍ତୋଳନ କରୁଛନ୍ତି। ସେଇଟାକୁ ଆମେ 5ଟା ଗାଡ଼ି ଧରିକି ଆମେ ପ୍ରଶାସନକୁ ଜଣେଇଲୁ ଏବଂ ସିଂଲା ଆଇସି ନିଜେ ଆସିକି ସେ ଗାଡ଼ିକୁ ନେଇକି 5ଟା ଗାଡ଼ିକୁ ନେଇକି ଯାଇଛନ୍ତି।
ରାଜଧାନୀ ଉପଖଣ୍ଡ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ସର୍ବଭାରତୀୟ ଗଣ୍ଡରପୁର କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେବାକୁ ଯାଉଛି। ଏହା 8 ତାରିଖରୁ ଆରମ୍ଭ ହୋଇ 15 ତାରିଖରେ ଶେଷ ହେବ। ଗ୍ରାମାଞ୍ଚଳ ଏ ଡିଭିଜନରୁ 16ଟି ଦଳ, ବି ଡିଭିଜନରେ 8ଟି ଦଳ, ସହରାଞ୍ଚଳ ଓଡ଼ିଶାରୁ 5ଟି ଏବଂ ଓଡ଼ିଶା ବାହାରୁ 3ଟି ଦଳ ଭାଗ ନେଇଛନ୍ତି। ତେବେ ମ୍ୟାଚ୍ରେ ବିଜୟୀ ଦଳକୁ ଆକର୍ଷଣୀୟ ପୁରସ୍କାର ଦିଆଯିବ। ଦୀର୍ଘ 22 ବର୍ଷ ଧରି ୟୁନାଇଟେଡ୍ ୟୁଥ୍ ସ୍ପୋର୍ଟସ୍ କ୍ଲବ ଆନୁକୂଲ୍ୟରେ କରାଯାଉଥିବା ଫୁଟବଲ ଖେଳକୁ ଯୁବପିଢ଼ିମାନଙ୍କ ମଧ୍ୟରେ ଆକର୍ଷଣ ବଢ଼ାଇବା, ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ଖେଳରେ ସୁନାମ ଅର୍ଜନ କରିବା ଓ ଭାଇଚାରା ସୃଷ୍ଟି କରିବା କ୍ଲବର ଲକ୍ଷ୍ୟ ବୋଲି ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
ଏଥିରେ କେବଳ ଗଣ୍ଡରପୁର ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍, ଆପଣ ମିଡ଼ିଆ ଭାଇମାନେ ବି ଅଛନ୍ତି, ସମସ୍ତଙ୍କର ସହଯୋଗ ବି ଏ ଅଞ୍ଚଳର ସହଯୋଗ ରହିଛି ଏତେ ବଡ଼ ଜାଗାରେ ଏତେ ବଡ଼ ଖେଳଟାକୁ ନେଇ ପହଞ୍ଚିବାରେ। ଆଉ ପିଲାମାନେ ତ ଆର ବର୍ଷ ଖେଳ ପରେ ପରେ ଆଜି ଯାକେ ଲାଗିଛନ୍ତି, ଏ ଘର ଦ୍ୱାର କେମିତି ତିଆରି ହେବ, ଅଗଷ୍ଟ ମାସରୁ ଏ ପଡ଼ିଆ ସଫାରେ ଲାଗିଛନ୍ତି। ତେଣୁକରି ଆମକୁ ଆମର ଆପଣମାନଙ୍କ ଥ୍ରୋରେ ଯେଉଁ ଅନୁରୋଧ କରାଯାଉଛି, ସମସ୍ତେ ଆସନ୍ତୁ, ଭାଇଚାରା ରକ୍ଷା କରନ୍ତୁ, ନିଜର ବୋଲି ଏ ଖେଳକୁ ଭାବନ୍ତୁ, ନିଜର ବୋଲି ଅନୁଷ୍ଠାନକୁ ଭାବନ୍ତୁ।
ଖୋର୍ଦ୍ଧା ପଞ୍ଚାୟତ ସମ୍ମିଳନୀ କକ୍ଷରେ ପ୍ରଥମ ପର୍ଯ୍ୟାୟରେ 170 ବେପାରୀଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରିବାକୁ ଶୁକ୍ରବାର ଲଟେରୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ପୌର ପରିଷଦ ଅନ୍ତର୍ଗତ ମେନ୍ ରୋଡ୍, ସମବାୟ ବ୍ୟାଙ୍କ ଛକ, ଥାନା ପାର୍ଶ୍ୱ, ପଞ୍ଚସଖା, ଲକ୍ଷ୍ମୀ ମାର୍କେଟ ଓ ମୁଖ୍ୟ ଡାକଘର ସୀମାରେ ଥିବା ଦୋକାନ ପାଇଁ ଭେଣ୍ଡିଂ ଜୋନ୍ରେ ଲଟେରୀ ହୋଇଥିଲା। ଏଭଳି ସ୍ଥଳେ ନିଜ ଜିଦ୍ରେ ଅଟଳ ରହିଥିଲେ ଜିଲ୍ଲା ପ୍ରଶାସନ ଓ କ୍ୟାବିନ୍ ଦୋକାନୀ। ଲଟେରୀ ଉଠାଣ ପ୍ରକ୍ରିୟାରେ କେହି ଜଣେ ହେଲେ ବି ଦୋକାନୀ ସାମିଲ ହେଲେ ନାହିଁ। ତେବେ ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ଓ ବିଭାଗୀୟ ଅଧିକାରୀ ବ୍ଲକ କାର୍ଯ୍ୟାଳୟ ବାହାରେ ଆସି ବ୍ୟବସାୟୀଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରି ବିଫଳ ହୋଇଥିଲେ।
ଯଥାଶୀଘ୍ର ଏହି ପ୍ରକ୍ରିୟାରେ ଭାଗ ନିଅନ୍ତୁ। ଏହି ଖୋର୍ଦ୍ଧା ବ୍ଲକ ଅଫିସର ସଭାଗୃହରେ ଯଥାଶୀଘ୍ର ଆପଣମାନେ ଯାଇ ଉପସ୍ଥିତ ହୁଅନ୍ତୁ ଏବଂ ଆବଣ୍ଟନ ପ୍ରକ୍ରିୟାରେ ଭାଗ ନିଅନ୍ତୁ।
ତ ଆଜି ଆମେ ଆଲଟମେଣ୍ଟ ପ୍ରୋସେସ୍ ଆରମ୍ଭ କରୁଛୁ। ତ ଆଜି ଆମେ 170 ଜଣ ବ୍ୟବସାୟୀଙ୍କୁ ଆମେ ତାଙ୍କୁ ଆମେ କୁପନ୍ ଦେବୁ, ଯେଉଁଥିରେ କି ସେମାନେ ଜାଣିପାରିବେ ସେମାନେ କେଉଁ ଦୋକାନ ତାଙ୍କ ଆଲଟମେଣ୍ଟ ହେଇଛି। ତ ଆମେ ଭାବୁଛୁ ଯେ ସମସ୍ତଙ୍କର ସହଯୋଗରେ ଆମେ ଏଇ ପ୍ରୋସେସ୍ ଯେଉଁଟା ପ୍ରଥମ ଥର ଏବେ ଆରମ୍ଭ ହେଉଛି ଖୋର୍ଦ୍ଧାରେ, ତାକୁ ଆମେ ଭଲ ଭାବରେ ଆରମ୍ଭ କରିପାରିବୁ।
ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଚିହ୍ନଟ କରି ସମାଜର ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୟାସକୁ ଜାରି ରଖି ହିନ୍ଦୋଳ ବ୍ଲକ ପରିସରରେ ହିନ୍ଦୋଳ ପଞ୍ଚାୟତ ସମିତି ତରଫରୁ ଶୁକ୍ରବାର ଦିନ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ଶିବିରକୁ ଉପଜିଲ୍ଲାପାଳ ଶିବାନନ୍ଦ ସ୍ୱାଇଁ, ବିଡିଓ ସରବ କଲ୍ୟାଣ ଦାସ, ତହସିଲଦାର ଦିଲୀପ କୁମାର ସେଠୀଙ୍କ ତତ୍ତ୍ୱାବଧାନରେ ଏବଂ ସମସ୍ତ ପ୍ରଶାସନିକ କର୍ମଚାରୀଙ୍କ ସହଯୋଗରେ ଶିବିର ଅନୁଷ୍ଠିତ ହୋଇଯାଇଛି।
ଶିବିର ଯାହା ଆମର ଜିଲ୍ଲା ପ୍ରଶାସନ ତରଫରୁ ସିଡ୍ୟୁଲ୍ ଥିଲା, ସେହି ହିସାବରେ ଆଜି ତାରିଖରେ ଆମ ହିନ୍ଦୋଳ ବ୍ଲକରେ ଆମର ଆଜି ଅନୁଷ୍ଠିତ ହେଉଛି। ଏଥିପାଇଁ ଯେଉଁ ପୂର୍ବରୁ ପଞ୍ଜୀକରଣ ଯେଉଁମାନେ କରିଥିଲେ, ସେମାନେ ଆଜି ପ୍ରାୟ ସକାଳ 8ଟାରୁ ଆମର ଏଇଠି ଲୋକାଲ୍ ରେଜିଷ୍ଟ୍ରେସନ କାଉଣ୍ଟରରେ ସେମାନଙ୍କର ଭିଡ଼ ଆମେ ଦେଖିଥିଲୁ। ସେଇ ହିସାବରେ ଆମର ବି ୟା ପୂର୍ବରୁ ପ୍ରସ୍ତୁତି ବୈଠକ ବି ହେଇଥିଲା। ଆକର୍ଡ଼ିଂଲି ଆମର ତହସିଲ ଅଫିସ, ICDS office ଏବଂ ବ୍ଲକ ଅଫିସର ଯେଉଁ ଷ୍ଟାଫ୍ ମାନେ ସମନ୍ୱିତ ଭାବରେ ଏଥିରେ ଯୋଗ ଦେଇଛନ୍ତି।
ଏ ମେଡ଼ିକାଲ ସାର୍ଟିଫିକେଟ୍ ମିଳୁନି, ଯାହା ମିଳିବ କିଛି ମିଳୁନି। ମୋର କେହି ନାହାନ୍ତି ଆଜ୍ଞା।
କୋଉଠୁ ଆସିଛନ୍ତି ଆଜ୍ଞା?
ଆମ ଘର ହାତୁରା। ଆଇଥିଲି ନା ଉଠିଗଲି, କେତେ ଲୋକ ଭିଡ଼ ଯେ ମୁଁ ଆଉ ଥରେ ଆଇଥିଲି ଯେ କରିନି କିଛି। ଆଜି ଆଇଲି, ଜାଣିଲି ଯେ ଆଜି ଆଇଲି ନା ଅନଲାଇନ୍ କରିଛି, ଅନଲାଇନ୍ କରିଛି।
ବହୁତ ଅସୁବିଧା ପାଉଛନ୍ତି, ଖରାରେ ଆସି ଛିଡ଼ା ହେଉଛନ୍ତି ଲୋକ, 10 10 ଥର ଆସିକି ଫେରି ଯାଉଛନ୍ତି। ତାଙ୍କୁ ଏଠି କିଛି ସୁବିଧା ମିଳୁନାହିଁ କି ସାର୍ଟିଫିକେଟ୍ ମିଳୁନାହିଁ, ସେମାନେ ଫେରାଇ ଦେଉଛନ୍ତି ଡକ୍ଟରମାନେ। ଏଠି ବି ଅବହେଳା ବହୁତ ଚାଲିଛି, ମାନେ ଆମ ଯେଉଁ ଭିନ୍ନକ୍ଷମ ଲୋକ ଆସିଛନ୍ତି ତାଙ୍କୁ ବହୁତ ଅବହେଳା କରୁଛନ୍ତି।
ଆଜି ମାର୍ଗଶିର ଶୁକ୍ଳ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ଶ୍ରୀମନ୍ଦିରରେ ଏହି ଅବସରରେ ଅନୁଷ୍ଠିତ ହେଉଛି ଓଢ଼ଣ ଷଷ୍ଠୀ ନୀତି। ଶୀତର ପ୍ରକୋପରୁ ବଞ୍ଚିବା ପାଇଁ ମହାପ୍ରଭୁ ଘୋଡ଼ ଲାଗିବା ଶୀତ ବସ୍ତ୍ର ପରିଧାନ କରିଥାନ୍ତି। ତେବେ ମହାପ୍ରଭୁଙ୍କ ସକାଳ ଧୂପ ସହ ମଇଲମ ବଢ଼ିବା ପରେ ପାଗ ଓ ଘୋଡ଼ ଲାଗି ସହ ଛଅ ମୂର୍ତ୍ତି ଅଳଙ୍କାର ଲାଗି କରାଯାଇଥାଏ। ତେବେ ଦରଜି ସର୍ଦ୍ଦାରଙ୍କ ଦ୍ୱାରା ପ୍ରସ୍ତୁତ ପତନୀ, ଗୀତଗୋବିନ୍ଦ ପାଟ ଓ ସୂତା ପାଟ ଶୀତ ବସ୍ତ୍ର ବା ଘୋଡ଼ ପରିଧାନ କରିଥାନ୍ତି ମହାପ୍ରଭୁ। ଏହି ଘୋଡ଼ ଲାଗି ଆସନ୍ତା ମାଘ ଶୁକ୍ଳ ପଞ୍ଚମୀ ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରତିଦିନ ଭିନ୍ନ ଭିନ୍ନ ରଙ୍ଗର ଘୋଡ଼ ପରିଧାନ କରିଥାନ୍ତି ମହାପ୍ରଭୁ। ତେବେ ମା ବିମଳା, ଲକ୍ଷ୍ମୀ, ସରସ୍ୱତୀ ଓ ମଦନ ମୋହନଙ୍କ ପାଇଁ ପ୍ରସ୍ତୁତ ଘୋଡ଼ ଅଧିବାସ ହୋଇଥାଏ। ଓଢ଼ଣୀ ଷଷ୍ଠୀ ମହାପ୍ରଭୁଙ୍କ ଦ୍ୱାଦଶ ଯାତ୍ରା ମଧ୍ୟରୁ ଅନ୍ୟତମ। ତେବେ ଘୋଡ଼ ଲାଗି ବେଶ ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତି ହୋଇଥିବାରୁ ଏହି ବେଶ ଦର୍ଶନ ଦ୍ୱାରା କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ରାଜ୍ୟରୁ ଏବେ ଶୀତ ଗାୟବ ହୋଇଯାଇଛି। ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 15 ଡିଗ୍ରୀ ଉପରେ ରହୁଛି। ରାତିରେ ଶୀତ ବଦଳରେ ଗରମ ଅନୁଭୂତ ହେଉଛି। ଦିନବେଳା ତାତି 30 ଡିଗ୍ରୀ ଉପରେ ରହୁଛି। ତେବେ ଶନିବାରଠାରୁ ରାତି ତାପମାତ୍ରା 2ରୁ 4 ଡିଗ୍ରୀ ଖସିଛି ଓ ଥଣ୍ଡା ବଢ଼ିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିଲା। ତେବେ 9 ତାରିଖରୁ ପାରଦ ଖସିବ ଓ ଥଣ୍ଡା ବଢ଼ିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ତେବେ 14 ତାରିଖରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହୋଇପାରେ ବୋଲି ବରିଷ୍ଠ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡାକ୍ତର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଡାକ୍ତର ପଶୁପାଳକ ଆକଳନ କରି କହିଛନ୍ତି ଯେ ଦକ୍ଷିଣ ଆଭ୍ୟନ୍ତରରେ 9 ତାରିଖରୁ ରାତି ତାପମାତ୍ରା କମିବ। 10 ତାରିଖରୁ ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ରାତି ତାପମାତ୍ରା ଖସିବ। ସେହିଭଳି ଦକ୍ଷିଣ ଆଭ୍ୟନ୍ତରୀଣରେ 8 ତାରିଖରେ ସ୍ୱଳ୍ପ କୁହୁଡ଼ି ଦେଖାଯିବ। ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳରେ 7ରୁ 9 ତାରିଖ ମେଘୁଆ ପାଗ ରହିବ। 9ରେ ଉତ୍ତର ଉପକୂଳରେ ପାଗ ମେଘୁଆ ରହିବ। ତେବେ 7ରୁ ଦକ୍ଷିଣ ପୂର୍ବ ଆଭ୍ୟନ୍ତରରେ, 8ରୁ 9 ଯାଏ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରରେ ଓ 9ରୁ 10 ଯାଏ ପଶ୍ଚିମ ଓ ଉତ୍ତର ଆଭ୍ୟନ୍ତରରେ ପାଗ ଆଂଶିକ ମେଘୁଆ ରହିପାରେ। ସମୟ ସରିଛି, MBC ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।